ବିଜେଡି ଯୁବ କମିଟି ଘୋଷଣା ପରେ ଦଳରେ ଉଠିଛି କମ୍ପନ। ଗତକାଲି ପ୍ରକାଶ ପାଇଥିବା ରାଜ୍ୟ ସହିତ ବିଭିନ୍ନ ଜିଲ୍ଲାର ବିଜୁ ଜନତା ଦଳର ଯୁବ ବିଭାଗ ପଦବୀକୁ ନେଇ ଚାଲିଛି ହଟଚମଟ। ଘୋଷଣାକୁ 24 ଘଣ୍ଟା ନ ପୂରୁଣୁ ନେତାଙ୍କ ମଧ୍ୟରେ ଦେଖାଦେଇଛି ଘୋର ଅସନ୍ତୋଷ। ଅଭିଯୋଗ ଆସିଛି କି ଯୁବ ବିଭାଗ ଦାୟିତ୍ୱରେ ଥିବା ସାଧାରଣ ସମ୍ପାଦକ ତଥା ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ସମ୍ପାଦକ ଅମରେଶ ପତିଙ୍କ ନିକଟରେ ଥିବା ପିଲାଙ୍କୁ ମିଳିଛି ଯୁବ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ପଦବୀ। କିନ୍ତୁ ପୂର୍ବରୁ ବିଭିନ୍ନ ପଦବୀରେ ରହି ଆସୁଥିବା ଯୁବ ଛାତ୍ର କର୍ମୀମାନେ ଲିଷ୍ଟର ତଳକୁ ଖସି ଯାଇଥିବା ବେଳେ ନୂଆ ନୂଆ ଦଳକୁ ଆସି ବଡ଼ ବଡ଼ ନେତାଙ୍କୁ ତେଲ ମାରୁଥିବା ପିଲାଙ୍କୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏହି କଥାରେ ଅସନ୍ତୋଷ ବ୍ୟକ୍ତ କରି ବିଜୁ ଛାତ୍ର ଜନତା ଦଳର ସଭାପତି ରାଣା ପ୍ରତାପ ପାତ୍ର ଦଳ ଛାଡ଼ିବେ ବୋଲି ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏପରିକି ସେ ଦଳ ଛାଡ଼ି ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏକ ବିଶେଷ ସୂତ୍ରରୁ ପ୍ରକାଶ ଯେ ରାଣାଙ୍କ ନାଁରେ ଟଙ୍କା ହେରଫେର କରିବା ଭଳି ଅନେକ ସଙ୍ଗୀନ ଅଭିଯୋଗ ହୋଇଥିବା ବେଳେ ଦଳର କିଛି ବରିଷ୍ଠ ନେତା ତାଙ୍କର ଏହି କାର୍ଯ୍ୟକୁ ନେଇ ତାଙ୍କ ଉପରେ ଅସନ୍ତୁଷ୍ଟ ଥିଲେ, ଯେଉଁଥିପାଇଁ ଯୁବ କମିଟି ଘୋଷଣାରେ ତାକୁ ତଳକୁ ରଖାଯାଇଥିବା ପରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା ଏହାପରେ ରାଣାଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ। ସେ ଦଳରେ ରହି ଆଜ୍ଞାଧୀନ କର୍ମୀ ଭଳି କାମ କରିବେ ନା ଶଙ୍ଖ ଛାଡି ପଦ୍ମ ଧରିବେ? ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।